ପୁରୀରେ ଏକ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ଆସିଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁରୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ପୁରୀକୁ ସାରା ବିଶ୍ୱର ଲୋକେ ଆସୁଥିବା ବେଳେ ସହରର ବିକାଶ କାର୍ଯ୍ୟ ନିହାତି ଆବଶ୍ୟକ ବୋଲି ରାଜ୍ୟପାଳ ମତ ରଖିଛନ୍ତି। ପୁରୀ ପ୍ରତି ବିଶ୍ୱରେ ସ୍ୱତନ୍ତ୍ର ଆକର୍ଷଣ ଥିବା ବେଳେ ଏଠାରେ ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ ବ୍ୟବସ୍ଥା ହେଉଥିବା ବେଳେ ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟ ବେଶ୍ ଭଲ ବୋଲି ରାଜ୍ୟପାଳ ମତବ୍ୟକ୍ତ କରିଛନ୍ତି।
पुरी का इंटरनेशनल सिटी बनने जा रहा। पूरे विश्व से नहीं, ब्रह्मांड से लोग पुरी के दर्शन करने के लिए उपस्थित होंगे। ये हेरिटेज का विषय है, कॉरिडोर का विषय है, एरोड्रोम भी बनेगा। यानी ऐसा सिटी बनने जा रहा है जो दुनिया के लिए रश्क हो।